ବାମନଙ୍କ ତୃତୀୟ ପାଦରେ ଆଶ୍ଚର୍ଯ୍ୟ ଜିନିଷ।
ଆଜ୍ଞା। ଆଶ୍ଚର୍ଯ୍ୟ।
ନା, ବାମନଙ୍କ ତୃତୀୟ ପାଦରେ ସାଢେ 32ଟା ଚିହ୍ନ ଥିଲା।
ଆଜ୍ଞା। 32 ଚିହ୍ନ।
ଏ ବାପା।
ଆଜ୍ଞା।
ଇଏ ତ ବାଦି ପାଲା କଥା।
ବାଦି ପାଲା।
ଏ ସନା ଭାଇନା।
ହଁ।
ମୋ ବଡ ଭାଇନା, ବାପ ତୁଲେ ବଡ ଭାଇନା।
ହଁ।
କୁଆଡେ ଫୋନ ଫାନ କରିକି ବୁଝ।
ହଁ।
ରହ, ଏବେଠୁ ତମକୁ କହିଦଉଛି।
ଟାଇମ ଯଥେଷ୍ଟ।
ରହ, ଯଥେଷ୍ଟ ଟାଇମ ଅଛି ତମ ପାଇଁ। ତୃତୀୟ ପାଦରେ 32ଟା ଚିହ୍ନ ଅଛି।
ଆଜ୍ଞା।
ଆସିଲେ ମାଛ ଚକ୍ର କଥାରେ କହିବନି। ଶ୍ଲୋକ ଲେଖିଛନ୍ତି ବ୍ୟାସ, ବହି ନା ହଉଛି ସଂସ୍କୃତ ହରିବଂଶ। କହିଦଉଛି, ତମେ ତ ଏଇଲେ ଓଡିଶାରେ ବଡ ଗାୟକ ବୋଲଉଛ ନା, ଖାଲି ଆସିଲେ କହିଦବ।
ହଁ।
ବାମନଙ୍କ ତୃତୀୟ ପାଦରେ 32ଟା ଚିହ୍ନ କଣ କଣ?
ଆଜ୍ଞା। ଆଜ୍ଞା।
ଶ୍ଲୋକରେ ଲେଖା ଅଛି।
ହଁ।
ତଳ ଧାଡିଟା ମୁଁ ଗାଇ ଦଉଛି।
ଗାଇ ଦଉଛି।
ବନ୍ଦେ ବାମନଂ ତ୍ରୟପାଦ ସୁନ୍ଦରಂ ଏ ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ ହରି।
ହଁ।
ପାଲା ପାଲା।
ପାଲା।
ପାଲା ଭିତରେ ଯଦି ଭେଜା ନଥିବ, ପାଲା କରିହବନି।
ହଁ। ନା।
ଆଜ୍ଞା, ମଣିଷକୁ କେତେଟା ଜିନିଷ ଅମର କରିକି ରଖେ ବା କେତେଟା ଜିନିଷ ଦ୍ଵାରା ମଣିଷ ମରଣକୁ ଜୟ ଭାଗବତ।
ଅମର କରାଏ। ହଁ। ଆଜ୍ଞା। କରିପାରେ। ଆଜ୍ଞା।
ସେ ଭାଗବତରେ ସାର୍ ଲେଖା ହେଇଛି।
ହଁ।
କହିଲେ ବୁଦ୍ଧି ବିବେକ ଜ୍ଞାନ ଆରେ ମରଣ ଜିଣି ଏ ପାରେ। ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣି ପାରେ।
ଆଜ୍ଞା। ହଁ। ହଁ। ପାରେ ହେଳେ।
ତାହେଲେ ଏ ପଦଟାର ବାପା ଦିଟା ଅର୍ଥ।
ଆଜ୍ଞା।
ବୁଦ୍ଧି, ବିବେକ, ଜ୍ଞାନ ବଳେ।
ହଁ। ବିବେକ, ହଁ।
ବଳେ ବୋଲେ ଆଜ୍ଞା ଦ୍ଵାରା।
ଆଜ୍ଞା।
ବୁଦ୍ଧି ଦ୍ଵାରା, ବିବେକ ଦ୍ଵାରା, ଜ୍ଞାନ ଦ୍ଵାରା ଯିଏ ମରଣକୁ ଜୟ କଲା, ସାର୍ ସିଏ ହେଲା ଅମର।
ଜ୍ଞାନ। ଆଜ୍ଞା। ସେ ଅମର। ଅମର। ଆଜ୍ଞା।
ଆଉ ବଳେ ଅର୍ଥ କଣ?
ହଁ।
ନା, ବଳେ ଅର୍ଥ ବଳରେ।
ହଁ।
ତାହେଲେ ବୁଦ୍ଧିରେ, ବିବେକରେ, ଜ୍ଞାନରେ, ବଳରେ ଯିଏ ମରଣକୁ ଜୟ କଲା, ସିଏ ହଉଛି ଅମର।
ଆଜ୍ଞା। ହଁ। ଜ୍ଞାନରେ, ହଁ। ଅମର। ଆଜ୍ଞା।
ତାହେଲେ ବାପା ଚିନ୍ତା କରିବା ଠିକ, ବୁଦ୍ଧିରେ କିଏ ମରଣକୁ ଜୟ କରିଥିଲା?
ଦେଖିବା।
ବିବେକରେ କିଏ ମରଣକୁ ଜୟ କରିଥିଲା?
ଆଜ୍ଞା।
ଜ୍ଞାନରେ କିଏ ମରଣକୁ ଜୟ କରିଥିଲା?
ହଁ ହଁ।
ଆଉ ବଳରେ କିଏ ମରଣକୁ ଜୟ କରିଥିଲା ରେ? ତାହେଲେ ସାରେ, ବୁଦ୍ଧିରେ ମରଣକୁ କିଏ ଜୟ କରିଥିଲା?
କିଏ ସେ?
ବିବେକରେ କିଏ, ଜ୍ଞାନରେ କିଏ, ବଳରେ କିଏ?
ଆଜ୍ଞା।
ଗୋଟେ ଶ୍ଲୋକ ବୋଲିବି ଆଜ୍ଞା।
ହଁ।
ଶ୍ଲୋକ ବହି ନାଁ ହଉଛି ମାର୍କଣ୍ଡ ସଂହିତା।
ହଁ।
ଲେଖକ ଋଷି ମାର୍କଣ୍ଡ।
ଆଜ୍ଞା। ମାର୍କଣ୍ଡେୟ।
ତାହେଲେ ବୁଦ୍ଧି, ବିବେକ, ଜ୍ଞାନ ବଳରେ କିଏ କିଏ ମରଣକୁ ଜୟ କରିଥିଲେ?
ହଁ। କରିଛନ୍ତି
ଏ ବାପା, କହିଲେ ଧୀର ବିଦ୍ୟା ବଳି ସ୍ୱସ୍ତମା, ଇଏ ବିବେକଇ କୃପ ବୈଶ୍ରବଣାନୁଜ, ଜ୍ଞାନେ ଆଞ୍ଜନେୟ ବ୍ୟାସ, ଆଉ ବଳେ ରେଣୁକାନନ୍ଦନ। କଣ କହିଲେ? କହିଲେ ଧୀର ବିଦ୍ୟା ବଳି ସ୍ୱସ୍ତମା।
ଆଜ୍ଞା।
ଧୀ ବୋଲେ ଧୀ ବୋଲେ ବୁଦ୍ଧି।
ହଁ। ହଁ।
କାହିଁକି? ବୁଦ୍ଧିର ଗୋଟେ ନାଁ ହଉଛି ଧୀ।
ଧି।
ଅମର କୋଷ କହୁଛି।
ଆଜ୍ଞା।
ବୁଦ୍ଧି, ଭୀଷଣ, ଧୀ, ପ୍ରଜ୍ଞା, ଏମାନେ ବୁଦ୍ଧିର ଗୋଟିଏ ଗୋଟିଏ ନା।
ହଁ। ହଁ। ନା। ଆଜ୍ଞା।
ତାହେଲେ ବୁଦ୍ଧିରେ ଦି ଜଣ ଅମର ହେଲେ। ସେ କିଏ?
ଦି ଜଣ କିଏ?
ନା, ଧୀର ବିଦ୍ୟା ବଳି ସ୍ୱସ୍ତମା।
ହଁ।
ବୁଦ୍ଧିରେ ଅମର ହେଲେ ବଳି ଆଉ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ବାପା, ସମସ୍ତେ ଶୁଣନ୍ତୁ।
ଆଜ୍ଞା। ହଁ।
ବିବେକରେ କିଏ?
କିଏ?
ନା, ବିବେକେ କୃପ ବୈଶ୍ରବଣାନୁଜ।
ହଁ।
ବିବେକରେ କୃପାଚାର୍ଯ୍ୟ।
ହଁ।
ଆଉ ବୈଶ୍ରବଣ ହେଲା ରାବଣ, ତା ଅନୁଜ ହେଲା ବିଭୀଷଣ।
ବିଭୀଷଣ।
ବିବେକରେ କୃପାଚାର୍ଯ୍ୟ ଆଉ ବିଭୀଷଣ।
ହଁ। ଅମର।
ଜ୍ଞାନରେ?
ଜ୍ଞାନରେ?
ଜ୍ଞାନେ ଆଞ୍ଜନେୟ ବ୍ୟାସ।
ହଁ।
ଜ୍ଞାନରେ ଆଞ୍ଜନେୟ ବୋଲେ ହନୁମାନ।
ହଁ। ହନୁମାନ।
ଆଉ ବ୍ୟାସ।
ବ୍ୟାସ।
ଇଏ ଦି ଜଣ ଯାକ ଜ୍ଞାନରେ ଅମର ହେଇଗଲେ।
ଅମର ହେଇଗଲେ।
ବଳରେ?
ବଳରେ?
ବଳେ ରେଣୁକା ନନ୍ଦନ।
ହଁ।
ତେଣୁ ବୁଢା ପୁଅ, ବୁଦ୍ଧିରେ ଅମର ହେଲେ କିଏ?
ଆଜ୍ଞା।
ନା ବଳି। ଟିକେ ଟିକେ ସୂଚେଇ ଦେଇକି ପଳେଇବି, ନହେଲେ ଭାଇନା ଆସିଲେ କହିବେ, କେମିତି ଅମର ହେଲେ, କାହିଁ ତ ବୁଝେଇଲନି, ଦି ତିନିଟା କଥା କହିଦେଇକି ପଳେଇବି।
ହଁ। ହଁ। ପ୍ରମାଣ ଦେଲେନି।
ଦେଖିବା, ଯଦି ଜଣା ଥିବ, ଆସିଲେ ବାକି ତକ କଥାକୁ ସେ ଆଲୋଚନା କରିବେ।
ହଁ। ପୂରଣ କରିବେ। ହଁ।
ତେଣୁ ପୁଅ, ଯୁଗ ଥିଲା ସତ୍ୟ।
ଆଜ୍ଞା। ସତ୍ୟ।
ସତ୍ୟ ଯୁଗରେ ମୋ ପ୍ରଭୁ ବାମନ ଅବତାରରେ ଗୋଟେ ଛୋଟିଆ ବ୍ରାହ୍ମଣ ରୂପ ନେଇ ବଳି ରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ପ୍ରଭୁ ଯାଇଛନ୍ତି।
ହଁ। ଆଜ୍ଞା। ହଁ। ଗଲେ। ହଁ।
ଅଦ୍ଭୁତ ରୂପକୁ ନେଇଛନ୍ତି।
ଆଜ୍ଞା।
ବାମନଙ୍କ ରୂପଟା ଆଜ୍ଞା କେମିତି ଥିଲା?
କେମିତିକା?
ବ୍ରାହ୍ମଣିଆ ରୂପ ନା, ଟିକେ ମନଲୋଭା ରୂପ।
ହଁ। ହଁ।
ହଁ, ଚିତା ତିଳକ କାଟି ଦେଇଥିବେ, କାନ୍ଧରେ ପଇତାଟେ ମୋଟା ବହଳିଆ ଲଙ୍ଗର ଦଉଳି ଭଳିଆ ପଇତାଟେ ପକେଇ ଦେଇଥିବେ।
ହଁ।
ଆଉ ଭଲ ଗେରୁଆ ବସ୍ତ୍ର ହଳେ ପିନ୍ଧିଛନ୍ତି।
ପିନ୍ଧିଥିବେ। ହଁ।
ଅଦ୍ଭୁତ ରୂପ ନେଇକି, ସୁନ୍ଦରିଆ ରୂପଟେ ନେଇକି
ଆଜ୍ଞା।
ଆଜ୍ଞା।
ବଳି ରାଜାଙ୍କ ଦ୍ୱାରରେ ଯାଇକି ପହଞ୍ଚିଲେ।
ହଁ।
ପହଞ୍ଚିକି ବେଦ ପଢିଲେ।
କେମିତି ବେଦ ପଢିଲେ?
କେମିତି ପଢିଲେ?
ହଁ।
ଗୋଟେ ଶ୍ଲୋକ ବାପା ଶୁଣେ।
ଆଜ୍ଞା।
ଲେଖକ କିଏ?
କିଏ?
ନା ଦଣ୍ଡି।
ଦଣ୍ଡି।
ବହିନା ହେଲା ବଳି ବାମନାଷ୍ଟକ।
ହଁ।
ଦଣ୍ଡି କହିଲେ।
ହଁ।
କଣ କହିଲେ? କହିଲେ ମତ୍ତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ସୂର୍ଯ୍ୟତେ
ବେଦନାଦ
ଉଦ୍ବେଗେ ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟତାଂ
ବ୍ରହ୍ମ ରୂପ।
ସାନନ୍ଦେ ପୁଛୟନ୍ତି ରାଜନ ହେ ଦ୍ୱିଜବର କୁତ୍ର
କାର୍ଯ୍ୟ ତୋୟାସି।
ପଣ୍ଡିତେ, ବାମନ ଠାକୁର ବେଦ ପଢିଲେ।
ଆଜ୍ଞା।
କେମିତି ପଢିଲେ?
କେମିତି?
ନା ମତ୍ତମ କୋକିଳ ନାଦମ।
ହଁ ହଁ।
ବସନ୍ତ ଋତୁରେ ମତୁଆଳ କୋଇଲି ଯେମିତି ପଞ୍ଚମ ସ୍ଥାନରେ କୁହୁ କୁହୁ ନାଦ କରେ, ଭଗବାନ ବାମନ ରୂପୀ ନାରାୟଣ ବଳି ରାଜାଙ୍କ ଯଜ୍ଞ ସ୍ଥଳରେ ପଞ୍ଚମ ସ୍ଥାନରେ ବେଦ ଯେତେବେଳେ ପଞ୍ଚମ ସ୍ଥାନରେ ବେଦ ପଢିଲେ, ବଳି ରାଜା କରୁଥିଲେ କଣ?
ଆଜ୍ଞା। ହଁ। ରାବ କରି। ଆଜ୍ଞା। ହଁ। ଅଧ୍ୟୟନ କଲେ। ଆଜ୍ଞା। କୋଉଠି?
ନା ବଳି ରାଜା ଆଜ୍ଞା ସବୁଦିନ ଦାନ ଦଉଥିଲେ।
ଆଜ୍ଞା।
ସେଇଦିନ ମଧ୍ୟ ଦାନ ଦେଇ ସାରିଛନ୍ତି।
ହଁ।
ଦାନ ଦେଇକି ଖାଇବା ପାଇଁ ଯାଉଥିଲେ।
ଯାଇଛନ୍ତି। ଆଜ୍ଞା।
ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ।
ହଁ। ହଁ।
ଦାନାନ୍ତେ ଦାନ ଅନ୍ତେ, ଦାନ ଦେଇ ସାରିବା ପରେ ଭୋଜନାର୍ଥେ ଭୋଜନ କରିବା ପାଇଁ ଚଳତି ଯାଉଥିଲେ ବଳି ନୃପ।
ଆଜ୍ଞା। ପରେ ହଁ। ଆଜ୍ଞା। ହଁ। ହଁ।
ବଳି ରାଜା ଶ୍ରୁୟତେ ଶୁଣିଲେ ବେଦନାଦ।
ଆଜ୍ଞା। ବେଦନା।
କେମିତି ହଉଛି ଖାଲି ଶୁଣ।
ର ଶ୍ଲୋକ ପଢିବା ଯଦି ପ୍ରଚ୍ଛନ୍ନ ଅର୍ଥ ନ କରିବା, ସେ ଶ୍ଲୋକର ମହତ୍ଵ କିଛି ନାହିଁ।
ହଁ। ରହିବନି, ରହିବନି।
କହିଲେ, ବଳି ରାଜା ଦାନ ଦେଇକି ଖାଇବାକୁ ଯାଉଥିଲେ।
ହଁ।
ହଠାତ ବେଦଟା ତାଙ୍କ କାନରେ ଯେତେବେଳେ ବେଦଟା କାନରେ ପଡିଲା, ଉଦ୍ବେଗ ଧାବୟନ୍ତି।
ହଁ।
ଆଉ ଖାଇବେ କଣ?
ଆଜ୍ଞା।
ଖାଇବା କଂସାରୁ ଉଠି ପଡିଲେ।
ଦୌଡ଼ିଲେ।
ଖାଇବା ଜାଗାରୁ ଉଠି ପଡିଲେ।
ଆଜ୍ଞା।
ବ୍ରାହ୍ମଣଙ୍କ ନିକଟକୁ ଦୌଡ଼ିଲେ।
ଦୌଡ଼ିଲେ।
କଣ ଦେଖିଲେ?
କଣ?
ଦୃଶ୍ୟତାଂ ବ୍ରହ୍ମ ରୂପ।
ରୂପ।
କହିଲେ ଆହା, କେଡ଼େ ସୁନ୍ଦର ବ୍ରାହ୍ମଣଟିଏ, ପୁଣି ଏଡ଼ିକିଟିଏ ହେଇଛି, ଛୋଟିଆ ପିଲାଟି।
ସୁନ୍ଦର ରୂପ। ହଁ।
ଆଜ୍ଞା।
ପ୍ରଶଂସା କଲେ ଆଗ। କିଛି ସମୟ ପ୍ରଶଂସା କରି ସାରିବା ପରେ ବଳି ଗାଳି କଲେ।
ହଁ। କଣ?
କହିଲେ ତା ରୂପ ଦେଖିକି ଯେତିକି ପ୍ରଶଂସା କଲି, ତା ମା ଟା ଉପରେ ମୋର ଟିକେ ରାଗ ବଢୁଛି।
ହଁ। ଆଜ୍ଞା ଆଜ୍ଞା।
ତା ମା ଟା ଏଡ଼େ ନିଷ୍ଠୁରା ମା, ଏତେ ବଡ ସୁନ୍ଦର ପିଲାଟାକୁ ବଳି ରାଜା ଦ୍ୱାରକୁ ଭିକ୍ଷା ନବ ବୋଲି ପଠେଇଛି।
ହଁ। ଭିକ୍ଷା ହଁ।
ଧିକ୍ ଧିକ୍ ତୋ ମା।
ହଁ, ଧିକ୍।
ମନ ଭିତରେ ବଳି ରାଜା ଚିନ୍ତା କରୁଛନ୍ତି।
କଲେ।
ପଚାରିଲେ ବଳି।
ହଁ।
ସାନନ୍ଦେ ପୁଛୟନ୍ତି ରାଜନ।
ହଁ ହଁ।
ରାଜା ବଳି ଆନନ୍ଦରେ ପଚାରିଲେ, ହେ ଦ୍ୱିଜବର, କୁତ୍ର କାର୍ଯ୍ୟ ତୋୟା
ଆଜ୍ଞା। ହଁ।
ଆସି।
କହିଲା କେତେ କାମରେ ଆସିଛ?
ହଁ।
ନା କିଛି ମାଗିବା ପାଇଁ ଆସିଛି। ନା କଣ ମାଗୁଛ ମାଗ, ସେ ତ ବହୁତ କଥା ଅଛି।
ହଁ।
ବଳି ରାଜା ସତ୍ୟ କରିଦେଲେ।
ଆଜ୍ଞା।
ଶୁକ୍ରାଚାର୍ଯ୍ୟ ମନା କରିବା ପରେ ମଧ୍ୟ ବଳି ରାଜା କରିଦେଲେ।
ସତ୍ୟ କଲେ।
ସତ୍ୟ କରି ସାରିବା ପରେ କହିଲେ ମୋର କିଛି ଦରକାର ନାହିଁ, ମାତ୍ର ତ୍ରିପାଦ ମୋର ତିନି ପାଦ ଭୂମି ଦରକାର।
ନା। ଭୂମି।
ସେ ଯାହା ହଉ, ବଳି ରାଜା ତିନି ପାଦ ଭୂମି ଦେବା ପାଇଁ ଶପଥ କରିଦେଲେ।
ହଁ। ହଁ।
ବାପା, ପାଦ ବଢେଇ ଦେଲେ।
ଆଜ୍ଞା। ହଁ।
କିଏ? ନା ବାମନ।
ବାମନ।
କେମିତି ବଢେଇଲେ?
କେମିତି?
କହିଲେ ପାଦେ କମର ଭୁବନନ୍ତ ଦୁଇ ପାଦ ମର୍ତ୍ତ୍ୟପୁର ଛାଦାୟ।
ହଁ।
ପାଦେ କମର ଭୁବନନ୍ତ।
ଆଜ୍ଞା।
ସାରେ ପ୍ରଥମ ପାଦଟା ଅମରପୁରକୁ ଗଲା।
ଗଲା।
ଦୁଇ ପାଦ ମର୍ତ୍ତ୍ୟପୁର ଛାଦାୟ।
ହଁ।
ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁରଟା ଆଚ୍ଛାଦିତ
ଆଚ୍ଛା ହେଲା।
ହେଇଗଲା।
ଦୃଷ୍ଟ୍ୱା ତତ୍ର ବଳିର୍ଭୂତ।
ହଁ।
ବଳି ରାଜା ତାହାଙ୍କୁ ଦେଖି ପଚାରିଲେ।
ଆଜ୍ଞା। ହଁ।
କହିଲେ ପାଦତ୍ରୟ କୁହ।
ହଁ।
ବୋଲେ ତୃତୀୟ ପାଦ କାଇଁ?
କାହିଁ?
ବାମନ ପଚାରିଲେ ଜାଗା କାଇଁ?
ହଁ।
ମୁଁ ତୃତୀୟ ପାଦ ଦେଖେଇଦେବି।
ଜାଗା କାହିଁ?
ଜାଗା କାଇଁ?
ହଁ।
ନା ଜାଗା ବଳି ରାଜା ଜାଣି ପାରିଲା।
ହଁ ହଁ ହଁ।
କହିଲା ଯାହାକୁ ମୁଁ ଛୋଟିଆ ବ୍ରାହ୍ମଣ ଭାବୁଥିଲି, ଯାହା ପାଦ ଗୁଡାକ ଏଡ଼ିକି ଏଡ଼ିକି ପାଦ ବୋଲି ଭାବୁଥିଲି, ଇଏ ପ୍ରକୃତରେ ଛୋଟିଆ ବ୍ରାହ୍ମଣ ନୁହଁ ଇଏ ଜଗତର ତ୍ରାଣକର୍ତ୍ତା।
ଭାବୁଥିଲି, ଟିକି ଟିକି ବୋଲି ଭାବୁଥିଲି। ହଁ। ନା। ଆଜ୍ଞା।
ଇଏ ମତେ ଛଳିବା ପାଇଁ ବାମନ ରୂପରେ ମୋ ଦ୍ୱାରରେ
ହଁ।
ଭିକ୍ଷା ମାଗୁଛନ୍ତି।
କରପତ୍ର ଯୋଡ଼ିକି ବଳି ବସି ପଡ଼ିଲେ। କହିଲେ, ପ୍ରଭୁ, ଆଉ କାହିଁ ଜାଗା?
ପ୍ରଭୁ, ହଁ।
ଆଉ ଜାଗା ନାହିଁ।
ନା।
ଆଉ ଗୋଟିଏ ମାତ୍ର ଜାଗା ଅଛି।
ହଁ।
ନା କଣ? ନା ମୁଁ ଜନ୍ମ ଜନ୍ମାନ୍ତର କରିକି ଯୋଉ ପାପ କରିଛି, ମୋ ପାପ ଗୁଡାକ ସବୁ ମୋ ମୁଣ୍ଡରେ ଅଛି ପ୍ରଭୁ।
ହଁ, ହଁ ହଁ।
ତେଣୁ ପ୍ରଭୁ, ଏଇ ଗୋଟାକ ଜାଗା ଅଛି।
ଅଛି।
ଛିତୁଆ କୋଟି ଜନ୍ମ ପାପ ସକଳ ପା ତଳେ
ସ୍ଥିତ। ହଁ।
କହିଲେ, ପ୍ରଭୁ, ମୁଁ କୋଟି କୋଟି ଜନ୍ମ ଜନ୍ମାନ୍ତର କରି ଯୋଉ ପାପ କରିଛି, ମୋ ପାପ ଗୁଡାକୁ ତୋ ପା ତଳେ ରଖ।
ହଁ, ହଁ, ରଖ। ହଁ।
ବାମନଙ୍କ ତୃତୀୟ ପାଦ ବାହାରିଲା।
ଆଜ୍ଞା।
ମୋ ସାରେ, ପ୍ରଥମ ପାଦ ତ ଆକାଶକୁ ଯାଇଥିଲା।
ହଁ। ଗଲା।
ପ୍ରଥମ ପାଦରେ ବ୍ରହ୍ମା ଦେଖିଲେ ନଅ ଚିହ୍ନ।
ନଅ ଚିହ୍ନ।
ଆଜ୍ଞା।
ଦ୍ୱିତୀୟ ପାଦ
ନଅ ଚିହ୍ନ।
ନଅ ଚିହ୍ନ।
ବଳି ଦେଖିଲା।
ଆଜ୍ଞା।
କଣ? ନା ନଅ ଚିହ୍ନ।
କଣ? ହଁ।
ତୃତୀୟ ପାଦ ଯେତେବେଳେ ବାହାରିଲା, ଭଗବାନଙ୍କର ଅଷ୍ଟାଦଶ ଚିହ୍ନ ନାହିଁ କି?
ହେଲା। ଆଜ୍ଞା।
ବନ୍ଦେମ୍ବୁଜ ଧ୍ୱଜ ଚକ୍ର ବକ୍ର ରେଖା ସତୀଷ୍ଠ କୋଣ ପବିଲିଖିତ ଦକ୍ଷିଣାଙ୍ଗି ଧନୁମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତଇ।
ଦକ୍ଷିଣାଙ୍ଘ୍ରି। ବାମ ପାଦେ।
ଆମ ପାଦେ।
ଦକ୍ଷିଣ ପାଦରେ ନଅ ଚିହ୍ନ, ବାମ ପାଦରେ
ହଁ।
ନଅ ଚିହ୍ନ।
ନଅ ଚିହ୍ନ।
ନଅ ଚିହ୍ନ।
ହଁ।
ତୃତୀୟ ପାଦ ଯେତେବେଳେ ବାହାରିଲା,
ଆଜ୍ଞା।
ହେଲା।
ବଳି ଦେଖିଲେ,
ହଁ।
କଣ?
ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ।
କଣ ଆଶ୍ଚର୍ଯ୍ୟ?
ବାମନଙ୍କ ତୃତୀୟ ପାଦରେ ଆଶ୍ଚର୍ଯ୍ୟ ଜିନିଷ।
ଆଜ୍ଞା। ଆଶ୍ଚର୍ଯ୍ୟ କଣ?
ବାପା, ଆଶ୍ଚର୍ଯ୍ୟ ଜିନିଷ କଣ?
କଣ?
ନା ବାମନଙ୍କ ତୃତୀୟ ପାଦରେ ସାଢେ 32ଟା ଚିହ୍ନ ଥିଲା।
ଆଜ୍ଞା। 32 ଚିହ୍ନ।
ବାମନଙ୍କ ତୃତୀୟ ପାଦରେ 32ଟା ଚିହ୍ନ ଥିଲା।
ଆଜ୍ଞା। ହଁ।
ଏ ବାପା, ଇଏ ତ ବାଦି ପାଲା କଥା।
ଆଜ୍ଞା। ବାଦି ପାଲା।
ଏ ସନା ଭାଇନା, ମୋ ବଡ ଭାଇନା, ବାପ ତୁଲେ ବଡ ଭାଇନା, କୁଆଡେ ଫୋନ ଫାନ କରିକି ବୁଝ।
ହଁ। ହଁ। ହଁ।
ଏତେବେଳୁ କହିଦିଅ ସାର୍।
ରହ, ଏବେଠୁ ତମକୁ କହିଦଉଛି, ରହ, ଯଥେଷ୍ଟ ଟାଇମ ଅଛି ତମ ପାଇଁ।
ଟାଇମ ଯଥେଷ୍ଟ।
ତୃତୀୟ ପାଦରେ 32ଟା ଚିହ୍ନ ଅଛି।
ଆଜ୍ଞା।
ଆସିଲେ ମାଛ ଚକ୍ର କଥାରେ କହିବନି, ଶ୍ଲୋକ ଲେଖିଛନ୍ତି ବ୍ୟାସ, ବହି ନା ହଉଛି ସଂସ୍କୃତ ହରିବଂଶ। କହିଦଉଛି, ତମେ ତ ଏଇଲେ ଓଡ଼ିଶାରେ ବଡ ଗାୟକ ବୋଲଉଛ ନା,
ହଁ ହଁ ହଁ।
ହଁ ହଁ।
ଖାଲି ଆସିଲେ କହିଦବ ବାମନଙ୍କ ତୃତୀୟ ପାଦରେ 32ଟା ଚିହ୍ନ କଣ କଣ ଶ୍ଲୋକରେ ଲେଖା ଅଛି।
ଆଜ୍ଞା। ଆଜ୍ଞା। ହଁ।
ତଳ ଧାଡ଼ିଟା ମୁଁ ଗାଇ ଦଉଛି।
ଗାଇ ଦଉଛି।
ବନ୍ଦେ ବାମନଂ ତ୍ରୟପାଦ ସୁନ୍ଦରଂ ଏ ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ ହରି
ହଁ।
ର।
ଆଜ୍ଞା।
ବଳି ଚିନ୍ତା କଲା, ବଳି ଚିନ୍ତା କଲା, କହିଲା, ବଳି ମୁଣ୍ଡରେ ବୁଦ୍ଧି ଢୁକିଲା।
ଆଜ୍ଞା। ଜୁଟିଗଲା।
ବାପା, ମୁଣ୍ଡଟାକୁ ନୁଆଇଁ ଦେଲା।
ହଁ। ନୁଆଇଁ ଦେଲା।
ଭଗବାନ ବାମନ ତାକୁ ପା ତଳେ ରଖିଲେ।
ଆଜ୍ଞା।
ପା ବୋଲେ ପାଦ,
ପାଦ।
ହେଲା।
ପାଦ ତଳେ ବାମନକୁ ବଳି, ଏ ବଳି କି ବାମନ ତାହେଲେ ବୁଦ୍ଧିରେ ଅମର କରିଦେଲେ କାହାକୁ?
ହଁ। ରଖିଲେ।
ବଳି।
ବଳି।
ବଳିକି ଆଉ ଅଶ୍ୱତ୍ଥାମାକୁ।
ଆଜ୍ଞା।
ହେଲା।
ଅଶ୍ୱତ୍ଥାମା।
ବିବେକରେ କୃପାଚାର୍ଯ୍ୟକୁ, ବୈଶ୍ରବଣ ଅନୁଜ ରାବଣକୁ କହିବାକୁ ସମୟ ନାହିଁ।
ବିଭୀଷଣ।
ନାଇଁ ନାଇଁ ନାଇଁ।
ଜ୍ଞାନରେ ହନୁମାନ ଆଉ ବିଭୀଷଣକୁ,
ଆଜ୍ଞା। ହଁ। ବ୍ୟାସ।
ବିଭୀଷଣ।
ବଳରେ
ରେଣୁକାନନ୍ଦନ।
ବାପା, ବଳରେ ପରଶୁରାମ।
ହଁ। ପରଶୁରାମ। ଆଜ୍ଞା।
ବଳରେ ପରଶୁରାମକୁ କେମିତି ଅମର କଲେ ବାପା?
କେମିତି? ହଁ।
ଶିବଧନୁକୁ ଭଗ୍ନ କରି ମିଥିଳା କଟକରେ ମୋ ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଠାକୁର ଏ ସିଦ୍ଧବନ ବାଟ ଦେଇକି ଯାଉଥିଲେ।
ଆଜ୍ଞା। ହଁ ହଁ।
ମୋ ସାର୍ ମାନେ ସିଦ୍ଧବନ ବାଟ ଦେଇକି ଗଲା ବେଳକୁ ସିଦ୍ଧବନରେ ତପସ୍ୟା କରୁଛନ୍ତି କିଏ?
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ପରଶୁରାମ।
କାଲି ଆଲୋଚନା କରୁଥିଲି ପରଶୁରାମଙ୍କ କଥା, ପାଞ୍ଚ ରାମ କଥା।
ହଁ ହଁ।
ପରଶୁରାମଙ୍କ ବଂଶରେ, ଅଗ୍ନି ବଂଶରେ ପାଞ୍ଚ ରାମ ଥିଲେ।
ଆଜ୍ଞା।
କାଲି ମୁଁ ଆଲୋଚନା କରୁଥିଲି।
ହଁ।
ତେଣୁ ସେଇ ଯମଦଗ୍ନିଙ୍କ ପୁଅ ପରଶୁରାମ ତପସ୍ୟା କରୁଛନ୍ତି।
ଆଜ୍ଞା। ହଁ।
ରାମଚନ୍ଦ୍ର ବିବାହ କରି ସୀତାଙ୍କୁ ଧରି ସୈନ୍ୟ ସାମନ୍ତ ସହିତ ସେଇ ବନ ବାଟ ଦେଇକି ଅଯୋଧ୍ୟାକୁ ଆଜ୍ଞା ଯାଉଥିଲେ।
ଆଜ୍ଞା। ଯାଉଛନ୍ତି। ଆଜ୍ଞା।
ଗଲାବେଳେ ଇଏ ଯୋଉ ବାଜା ବଜେଇକି ଯାଉଥିଲେ, ବୀର ଦର୍ପରେ ବଜେଇକି ଯାଉଥିଲେ, ଆମେ ଜନକ ଋଷିଙ୍କ ଝିଅକୁ ନେଇକି ଯାଉଛୁ, ଇଏ ବୀର ବାଦ୍ୟଟା ପଡିଗଲା କାହା କାନରେ?
ହଁ ହଁ। ଯାଉଥିଲେ। ଆଜ୍ଞା। ପରଶୁରାମଙ୍କ।
ପରଶୁରାମଙ୍କ କାନରେ।
ପରଶୁରାମଙ୍କ କାନରେ। ପରଶୁରାମ ଦୌଡ଼ି ଆସିଲେ। ପରଶୁରାମଙ୍କର ଅସ୍ତ୍ର ହଉଛି ଧନୁ ଆଉ କୁଠାର। ପରଶୁରାମ ଧନୁ କୁଠାରକୁ ଧରିକି ଦୌଡ଼ି ଆସିଲେ।
ଆଜ୍ଞା।
ଧନୁ କୁଠାରକୁ ଧରିକି ଦୌଡ଼ି ଆସିକି ରାମଙ୍କ ବେକରେ ଲେଖିବେ କିଏ?
ଲଗେଇଦେଲେ। କିଏ?
ଏଇ ମାଟିର ପୁଅ, ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ଆସାମର ଭୂତପୂର୍ବ ରାଜ୍ୟପାଳ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ହଁ। ହଁ। ହେଲା। ହଁ। ଏ
ବହି ନା ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ।
ବ୍ୟାସ।
ବାପା, ଛାନ୍ଦ ପଦେ
ହଁ।
ହଁ।
ଧାନ୍ଦ ପଦେ।
ଆଉ ସ୍ୱର ଲମ୍ବେଇକି ଗପିବନି, ବାଟେ ବାଟେ ଯିବ।
ହଁ।
ରହ ଏ ବାପା,
ହଁ। ଆଜ୍ଞା।
ଆଜ୍ଞା।
ରାଗ ପଡିଛି ଆହାରି।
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 ମୁଁ କହିଛି ଆଜ୍ଞା, ମୋ ଭାଇନାଙ୍କ କଣ୍ଠ ଟିକେ ଜୋରିଆ, ସେ ଭଲ ଲମ୍ବେଇବେ, କିନ୍ତୁ ମୁଁ ଲମ୍ବେଇ ପାରିବିନି।
ଭଲ। ଲମ୍ବେ ନାଇଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ରାଗ ପଡିଛି ଆହାରି।
ହଁ। ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକ କେତେ ସୁନ୍ଦର ଲେଖା ଲେଖିଲେ।
ହଁ। ଆଜ୍ଞା।
ପରଶୁରାମ ରାମକୁ କହୁଛନ୍ତି, କଣ କହିଲେ?
କହୁଛନ୍ତି। କଣ?
ଟୋକା ତୁ ପୋକା, ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି। ନାଁଟା ଚନ୍ଦନ। ଏ ବାପା, ମୋ ପୁଅ ନା ଚନ୍ଦନ। ହଉ, ମହାପ୍ରଭୁ ସତ୍ୟନାରାୟଣ ଆମ ବାପା ଚନ୍ଦନର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ, ଅଧିକରୁ ଅଧିକ କରି ଚଲାପଥରେ କୁସୁମ ବୃଷ୍ଟି କରି ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ। ବୋଲାନ୍ ଦେଖିବା।
ଆର ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ତାହେଲେ ପୁଅ, ପରଶୁରାମ ଗଲେ ରାମଙ୍କ ଗଳାରେ ଆଜ୍ଞା କୁଠାରଟାକୁ ଲଗେଇଦେଲେ।
ହଁ ହଁ। ଲଗେଇଦେଲେ। ଆଜ୍ଞା।
ଗୋକୁଳାନନ୍ଦ ପଟ୍ଟନାୟକ କିନ୍ତୁ ଭାଷା ଲେଖିଛନ୍ତି।
ହଁ।
କହିଲେ, ଏ ଟୋକା।
ହଁ ହଁ।
ଆଜ୍ଞା, ମୁଁ କହୁନି।
ନାଇଁ।
ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି।
ଆଜ୍ଞା।
କହିଲେ, ଏ ଟୋକା,
ଏ ଟୋକା,
ହଁ,
ତୁ ପୋକା ଧନୁ ଭାଙ୍ଗି ଧୋକା ନ କରି ଶଙ୍କାର।
କରି ଶଙ୍କା ବରଜିଛୁ।
ବରଜିଛୁ।
ଜନକପୁରରେ ଗୋଟେ ଧନୁଟେ ପୋକା ବୋଲେ ପୋକରା, ପୋକ ଲାଗିକି ପୋକରା ହେଇଯାଇଥିଲା।
ହଁ, ପୋକ ଲାଗିଥିଲା। ହଁ।
କୋଉଠି ପୋକରା ଧନୁଟାକୁ ଭାଙ୍ଗି ଦେଇକି ମୋ ଆଗରେ ତୁ ବୀର ଦର୍ପରେ ବାଟ ଚାଲୁଛୁ।
ଯାଉଛୁ। ହଁ।
ଶଶା ସିଂହକୁ ଦଶା ଦେଲା ପରାୟ,
ଆଜ୍ଞା।
ହଁ
ସିଂହ ଶୃଗାଳ, ଶୃଗାଳ ସିଂହକୁ ଦଣ୍ଡ ଦେଲା ଭଳିଆ ତୁ ଶୃଗାଳଟା ମୋରି ବାଟରେ ଆସିକି ମୋ ପାଖରେ ତୁ ଆସିଛୁ, ବୀରବାଦ୍ୟ ବଜାଉଛୁ।
ହଁ। ହଁ।
ହଁ,
ଧନ ମଦରେ ଏ ବୀରବାଦ୍ୟ ଲକ୍ଷ୍ମଣ ଆଉ ସମ୍ଭାଳି ପାରିଲେନି।
ବାଦ୍ୟ ବଜାଉଛୁ।
ନା।
ନାଇଁ ନାଇଁ ନାଇଁ।
ଆଜ୍ଞା, ଲକ୍ଷ୍ମଣ ଟିକେ ରାଗି, ଲକ୍ଷ୍ମଣ ଟିକେ କ୍ରୋଧୀ।
ହଁ। କ୍ରୋଧୀ। ଆଜ୍ଞା।
ଲକ୍ଷ୍ମଣ କଣ କଲେ?
ହଁ।
ପରଶୁରାମ ଯୋଉ କୁଠାରଟା ଲଗେଇଥିଲେ ରାମଙ୍କ ଗଳାରେ, ଲକ୍ଷ୍ମଣ କୁଠାରଟାକୁ ବାହାର କରିଦେଲେ।
ଆଜ୍ଞା। ହଁ।
କହିଲେ, ହେ ପରଶୁରାମ,
ହଁ ହଁ।
ହଁ,
ଯଦି ପ୍ରକୃତରେ ତମେ ଯୋଦ୍ଧା, ମୋ ସହିତ
ହଁ,
ଯୁଦ୍ଧ କର।
ଯୁଦ୍ଧ କର।
ଆଉ ଗୋଟେ ଛାନ୍ଦ।
ଆଜ୍ଞା।
ମୁଁ କହିଛି, ମୁଁ ଗପ କଥା ଆଜ୍ଞା କହିବିନି।
ନାଇଁ।
ସେଇ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଭୂସୁର କୂଳରେ
ଆଜ୍ଞା।
ହଁ, ପଶୁରେ ପଶୁ
ଅସୁରାଚରଣେ ପଶୁରେ ପଶୁ
ପଟୁ ପରି ନାଚି
ପରି ନାଚି, ଆରେ ପଶୁରେ ପଶୁ ପରି ନାଚି ରେ ବୋଲା,
ବୋଲ, ପଟୁରେ ପଟୁ ପରି ନାଚେ।
ଏ ସଂସାର